ଯେଉଁ ମାଧ୍ୟମରେ ହସଉଥିଲି ଲୋକଙ୍କୁ, ସେ ମାଧ୍ୟମଟା ହିଁ ଆଜି ମୋ ପାଖରେ ନାହିଁ, ଯେଉଁଟାକି ମତଲବ 1 ମିଲିୟନରୁ ଅଧିକା ସବସ୍କ୍ରାଇବର୍ ଥିଲେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ। ଆଉ ସେ ଚ୍ୟାନେଲ୍କେ ରାତି 1-2 ବଜେ କିଏ ଜଣେ ହ୍ୟାକ୍ କରିକି ମୋର ସବୁ ଭିଡ଼ିଓ ପ୍ରାଇଭେଟ୍ କରିଦେଇଛି, ମୋର ଚ୍ୟାନେଲ୍କେ ହିଁ ବ୍ଲକ୍ କରିଦେଇଛି। ଏଇଟା 20 ତାରିଖ ରାତି।
ହୁଁ ହୁଁ
ତ ଅଚାନକ ଜାଣିଲା ପରେ ମାନେ ମୁଁ ତ ପୁରା ମତଲବ ପାଗଲ ଲେଖେ ହେଇଗଲି କି ମୁଇଁ ମୋର କମେଡ଼ିକେ ମୁଇଁ ବହୁତ ଭଲ ପାଏସି, because of ମୋତେ ଆଜି ପର୍ଯ୍ୟନ୍ତ ଯେତେ ଲୋକ ଜାନିଛନ୍ କି ଯେତେ ଲୋକ ଚିହ୍ନିଛନ୍ ବି, ମୋର୍ କମେଡ଼ି ମାଧ୍ୟମରେ ହିଁ ଜାନିଛନ୍।
ହୁଁ
ଆଉ ୟୁଟ୍ୟୁବ୍ ବି ମୋତେ ସେ ପ୍ଲାଟଫର୍ମ ଦେଇଥିଲା, ସେ ଜାଗାକେ ନେଇଥିଲା।
ହୁଁ ହୁଁ
ଆଉ ଆଜି ମୋର୍ ମେନ୍ ଯେନ୍ ଜିନିଷ୍ ଲାଗି ମୁଇଁ ଲୋକର୍ ସାମ୍ନାକେ ପହଞ୍ଚି ପାରୁଥିଲି, ସେଟା ହିଁ ସାର୍ଚ ମାରିଲେ ଆଜି ନାଇଁନ।
ହୁଁ
ଚ୍ୟାନେଲ୍ର ନାଁ ଜୋଜୋ J5 production, ଯେଉଁଟାକି 1,080,000 ପ୍ଲସ୍ ସବସ୍କ୍ରାଇବର୍ ଥିଲେ ଆଉ 300ରୁ ପ୍ଲସ୍ ଭିଡ଼ିଓ ଥିଲା ସେଥିରେ, କମେଡ଼ି ଭିଡ଼ିଓ, ମ୍ୟୁଜିକ୍ ଭିଡ଼ିଓ ଗୁଡ଼ାକ।
ହଁ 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 ହୁଁ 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 ହୁଁ
ଆଉ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଇଣ୍ଡିଭିଜୁଆଲି ମୁଇଁ 6 ବରଷ ପରିଶ୍ରମ କରିକିରି 1 ମିଲିୟନ୍ ସବସ୍କ୍ରାଇବର୍ ପାର କରିଥିଲି।
ହୁଁ
କିନ୍ତୁ କିଏ ଜଣେ ହ୍ୟାକ୍ କରିକି ମାନେ ସବୁତକ ବ୍ଲକ୍ ହିଁ କରିଦେଇଛେ, ଭିଡ଼ିଓ ହାଇଡ଼୍ କରିଦେଇଛେ ଆଉ ନାଁ ଗୁଡ଼ାକ ଚେଞ୍ଜ କରିଦେଉଛେ ସେ ୟୁଟ୍ୟୁବ୍ରେ।
ହୁଁ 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 ହୁଁ
ଆଉ ଟୋଟାଲି ଏବେ ଶୋ ହିଁ କରୁନି କିଛି। ମୁଁ ରାତିରେ 3 ବଜେ ଆଡ଼େ ମାନେ ମୁଁ ସ୍କ୍ରିପ୍ଟ ଲେଖୁଥିଲି ଗୋଟେ, ସକାଳେ ସୁଟିଂ ଥିଲା କମେଡ଼ି, ତ ସ୍କ୍ରିପ୍ଟ ଲେଖୁଥିଲି। ଲେଖି ସାରିଲା ପରେ ନେଟ୍ଟା ଅନ୍ କରିକିରି ପିଲାକେ ଖାଲି ମତଲବ ମେସେଜ୍ କଲି କି ସକାଳେ ପ୍ରପର୍ଟି କିଛି ଦରକାର ଅଛି ଆଉ ସେଇଟା ତୁଇ ଯୋଗାଡ଼ କରିଥିବୁ ବୋଲି।
ହୁଁ ହୁଁ
ଦେନ୍ ମେସେଜ୍ କରିସାରିଲା ପରେ ଲେଖିଲା କି Google account action required. ତ ମୁଁ କହିଲି, ମୋର ଗୁଗୁଲ୍ ଆକାଉଣ୍ଟ କିଏ ସାଇନ୍ ଆଉଟ୍ କଲା ଯେ ଆକ୍ସନ୍ ରିକ୍ୱାର୍ଡ଼ ଲେଖୁଛି? ମୁଁ ସାଇନ୍ ଇନ୍ କଲି, ଲେଖିଲା "Your password was change before 2 hour." ମୁଁ କହିଲି, 2 ଘଣ୍ଟା ପୂର୍ବରୁ ଚେଞ୍ଜ ହେଇଛି।
ଆଚ୍ଛା।
ମୁଁ ପିଲାମାନଙ୍କୁ ଫୋନ୍ କଲି, କହିଲି ଷ୍ଟୁଡ଼ିଓରେ କିଏ ପିସି ଫିସି ଖୋଲାଖୋଲି କରିଥିଲା?
ହୁଁ ହୁଁ
ସେ କହିଲା, ଆମର ତ ଲାଇନ୍ ନାହିଁ, ସେଠି କଟିଯାଇଛି, ଆଉ କେନ ଖୋଲୁ।
ହୁଁ
ତାପରେ ଅଚାନକ ଦେଖୁ ଦେଖୁ ଭିଡ଼ିଓ ହିଁ ସବୁ ଯୋଗେଶ ଜୋଜୋ ୟୁଟ୍ୟୁବ୍ରୁ ସର୍ଚ୍ଚ ମାରିଲେ ଶହ ଶହ ଭିଡ଼ିଓ ବାହାରି ଯାଉଥିଲା, କିନ୍ତୁ ଟୋଟାଲି ମୋର ଚ୍ୟାନେଲ୍ ହିଁ ଶୋ ନାଇଁ କଲା।
ହୁଁ ହୁଁ ହଁ ହଁ ଆଚ୍ଛା।
ତାପରେ ମୋର ପୁରା ମୁଣ୍ଡ କାମ ନାଇଁ କଲା। ମୁଇଁ ଚାଲି ଚାଲି ଷ୍ଟୁଡ଼ିଓକେ ପଲାଲି ରାତି 3 ବଜେ।
ହୁଁ
ଷ୍ଟୁଡ଼ିଓକେ ଗଲା ପରେ ପିସି ଅନ୍ କରିକି ଦେଖିଲି, ଫରଗେଟ୍ ପାସୱାର୍ଡ଼ ମାରିଲି।
ହୁଁ
ଫରଗେଟ୍ ପାସୱାର୍ଡ଼ ମାରିଲା ପରେ ସେଠାନ ଲେଖିଲା କି ତମର ଏଥିରେ ଗୋଟେ ଅଲଗା ଜଣେ ସାଇନ୍ ଇନ୍ ହେଇକିରି ଅଛି ଆଉ you can sign in now ବୋଲି ସେମିତି ଲେଖିଲା।
ହୁଁ ହୁଁ ହୁଁ
ତାପରେ ମାନେ ଗୋଟେ ମୋତେ ଏନ୍ତା ଲାଗଲା କି ମୋର ମାନେ ଏତେ ଦିନର ପରିଶ୍ରମ ସବୁ ଉଜୁଡ଼ି ଗଲା ଲେଖା।
ସାର୍, ଚ୍ୟାନେଲକୁ।
ନିହାତି ଭାବେ ମୋର ମାନେ ଦିନ ରାତ ପରିଶ୍ରମ କରିକିରି ମୋର୍ ଚ୍ୟାନେଲ୍କେ ମୁଁ ଏତ୍କି ବାଟ ଆଣିଥିଲି।
ହୁଁ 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 ହୁଁ
କିନ୍ତୁ ଏମିତି ତ ଜାଣି ପକେଇଥିଲେ ତ ସମ୍ବଲପୁରିଆ ଛୁଆ ଆଜ୍ଞା, ଘର ଯାଇକିରି ପିଟିକିରି ଆଇତିନ।
ହଁ ହଁ
ପୋଲିସର ସହାୟତା ହଉ ନା ହଉ, କାଁ କରି ବେଲେ ଗୋଟେ ଗରିବ ଛୁଆଟେ ମୋର ଷ୍ଟାର୍ଟିଂରୁ ଏତ୍କି ଦୂର ପର୍ଯ୍ୟନ୍ତ ସଭେ ଜାଣିଛନ୍ କି ମୁଇଁ କେନ୍ ଲେଭେଲ୍ନୁ ଷ୍ଟାର୍ଟ କରିଥିଲି।
ହୁଁ ହଁ ହଁ
2015ରେ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଥିଲି।
ହୁଁ ହୁଁ
ପ୍ରଥମେ ଗୋଟେ ଗୋଟେ ମାସକୁ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଭିଡ଼ିଓ କରିକିରି ଏବେ ମାସକୁ ଏମିତି କରିଥିଲି କି ପ୍ରତ୍ୟେକ ଶନିବାର ଦିନ ମୋର ଫ୍ୟାନ୍ସ ମାନେ, ମୋର ସବସ୍କ୍ରାଇବର୍ ମାନେ ଜଗିକିରି ବସୁଥିଲେ କି ସନ୍ଧ୍ୟା 6 ବାଜିଲେ କମେଡ଼ି ଭିଡ଼ିଓ ଆସିବା ବୋଲି।
ହୁଁ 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 ହଁ ହଁ
ଏବେ ସେ ଚ୍ୟାନେଲ୍ ହିଁ ଶୋ ନାହିଁ। ମାନେ ମୋତେ ମାନେ କାଣା କହେମି ଆଉ। ଦେଖନ୍ତୁ, ୟୁଟ୍ୟୁବ୍ ଛାଡ଼ିଦେଲେ କେବଳ ମତଲବ ଆଉ ଇନକମ୍ ସୋର୍ସ କି କିଛି ଦୁଇ ପଇସା ରୋଜଗାର ଥିଲା, ସେଇଟା ହେଉଛି ଷ୍ଟେଜ୍ ଶୋ ଗୁଡ଼ାକରେ, ଯେଉଁଟାକି ଗତ 9 ମାସ 10 ମାସ ହେଲାଣି ବନ୍ଦ ହେଇକିରି ପଡ଼ିଛି।
ହୁଁ
ତ ଏବେ ୟୁଟ୍ୟୁବ୍ ହିଁ ମୋର ସାହା ଭରସା ଥିଲା, ଯେଉଁଥିରେ କି ମୋର ପରିବାର ପୋଷଣ କରୁଥିଲି। ଆଉ ସେ ୟୁଟ୍ୟୁବ୍ଟା ହିଁ ମାନେ ହ୍ୟାକ୍ କରିଦେଇଛି, ସେ ଚ୍ୟାନେଲ୍ ହିଁ ନାହିଁ।
ହଁ ହଁ ହଁ
ତ ଭଗବାନ ଜାଣେ ମୁଁ ୟା ପରେ କ'ଣ କରିବି। ନୂଆ ଚ୍ୟାନେଲ୍ ଖୋଲିଲେ, ମାନୁଛି କି ନୂଆ ଚ୍ୟାନେଲ୍ ଖୋଲିଲେ ପୁଣି ସପୋର୍ଟ ରହିବ ପବ୍ଲିକଙ୍କର, କିନ୍ତୁ ଯେତେ ହେଲେ ବି ଯେଉଁ ଜୋସ୍ ନେଇକି, ଯେଉଁ ପ୍ରେମ ସ୍ନେହ ମମତା ପାଇକି ଏଇ ଚ୍ୟାନେଲ୍ଟାକୁ ମୁଁ ଗ୍ରୋଥ୍ କରିଥିଲି, ସେଇ ଜିନିଷଟା ଆଉ ସେଇ ମାନେ ଜୋସ୍ ରହିକି କରିବା ପାଇଁ ଭଲ ଲାଗିବନି।
ହୁଁ ହୁଁ ଯେ ସେତିକି।
ମୋତେ ଏଇ ଚ୍ୟାନେଲ୍କୁ ଗ୍ରୋଥ୍ କରିବା ପାଇଁ 6 ବର୍ଷ ଲାଗିଗଲା।
ହୁଁ
6 ବର୍ଷ, ମୁଁ 6 ବର୍ଷରେ ମୁଁ 1 ମିଲିୟନ୍ କମ୍ପ୍ଲିଟ୍ କରିପାରିଛି।
କରିଥିଲି, ଓକେ।
କିନ୍ତୁ ଏବେ ତ ଲକ୍ଷେ ସବସ୍କ୍ରାଇବର୍ କରିବା ପାଇଁ ଲୋକଙ୍କୁ ମାସ ମାସ ଲାଗିଯାଉଛି।
ଆଚ୍ଛା।
ଏବେ ସେଇ ଅନୁସାରେ ଗ୍ରୋଥ୍ ହେବ, କ'ଣ ହେବ, କିଛି ଜାଣି ହେଉନି।
ଜଣାପଡ଼ୁନି।
ବହୁତ ଲୋକଙ୍କର ମାନେ ସପୋର୍ଟ କରୁଛନ୍ତି, ବହୁତ ଲୋକ ମୋତେ ମତଲବ ଭରସା ଦିଲେଇଛନ୍ତି କି ଚିନ୍ତା କରନି, ସବୁ ଠିକ୍ ହେଇଯିବ।
ପଚାରୁଛନ୍ତି। ହୁଁ
ମୋତେ କାଲି ଗୋଟେ ଦିନରେ ମାନେ 1000ରୁ ପ୍ଲସ୍ ଫୋନ୍ ଆସିଛି, ସମସ୍ତଙ୍କର ମାନେ ସପୋର୍ଟ ରହିଛି।
ହୁଁ ହୁଁ ହଁ ହୁଁ ହୁଁ ହୁଁ।
ଆଉ ଫ୍ୟାନ୍ ମାନେ ସମସ୍ତେ ଟ୍ୱିଟରରେ ଟ୍ୱିଟ୍ ବି କରୁଛନ୍ତି ୟୁଟ୍ୟୁବ୍ ଇଣ୍ଡିଆକୁ ଟେଗ୍ କରିକି କି "Bring back JoJo J5 production" ବୋଲି। ହଁ, ୟୁଟ୍ୟୁବ୍ରେ ବି ଆମେ କମ୍ପ୍ଲେନ୍ କରିଛୁ। ସେମାନେ ବି କହିଛନ୍ତି କି ଆମେ ଇନଭେଷ୍ଟିଗେଟ୍ କରୁଛୁ, ଯଦି ହ୍ୟାକ୍ ହେଇଛି ତାହେଲେ ଆମେ ଇନଭେଷ୍ଟିଗେଟ୍ କରୁଛୁ, ଆପଣମାନଙ୍କୁ ବହୁତ ଜଲ୍ଦି ଅପଡ଼େଟ୍ ଦେବୁ, ଆପଣ ଚ୍ୟାନେଲ୍ ପାଇଁ ୱରିଡ୍ ହୁଅନ୍ତୁନି ବୋଲି କହିଛନ୍ତି ସେମାନେ ବି।
ହୁଁ ହୁଁ ହୁଁ। ଆଚ୍ଛା,
ସାର୍, ମୋ ଚ୍ୟାନେଲ୍ରେ ପ୍ରାୟ ପାଖାପାଖି 15 ଜଣ ଖଣ୍ଡେ ମାନେ ଅଛନ୍ତି, ଡ୍ରାଇଭରଠୁ ଆରମ୍ଭ କରିକି ଟେକ୍ନିସିଆନ୍, ପୁରା ୟୁନିଟ୍ ଅଛି, ଟେକ୍ନିସିଆନ୍।
ପୁରା ଗୋଟେ ୟୁନିଟ୍ ପୁରା ଆପଣ ପୁରା। ଆଚ୍ଛା
ଏବେ ସମସ୍ତେ ମାନେ ସମସ୍ତଙ୍କ ମନ ବହୁତ କଷ୍ଟ ଅଛି କି ଗୋଟେ ଚ୍ୟାନେଲ୍ରୁ ଆମେ ସମସ୍ତେ ଚଲିପାରୁଥିଲୁ।
ଆଚ୍ଛା,
ଆମେ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଖାଲି ମୋ ପରିବାର ନୁହଁ, ମୋ ଡ୍ରାଇଭର, ମୋ ମ୍ୟାନେଜର୍, ମୋ କ୍ୟାମେରାମ୍ୟାନ୍, ମୋ ସମସ୍ତଙ୍କ ପରିବାର ମାନେ ପରିବାର ପୋଷଣ କରୁଥିଲେ।
ଚଳୁଥିଲା
କିନ୍ତୁ ଏବେ ଏମିତି ଟାଇମ୍ ହେଇଯାଇଛି କି ସମସ୍ତଙ୍କ ମନ ଦୁଃଖ ଅଛି କି ଯେଉଁ ପ୍ରୋଗ୍ରାମ୍ ପତ୍ର ପାଇଁ ଚଲିପାରୁଥିଲୁ ଆମେ, ସେଇଟା ବି ନାହିଁ, ଷ୍ଟେଜ୍ ଶୋ ବି ନାହିଁ।
ଏପଟ। ହୁଁ ହୁଁ
ଏବେ ଯେଉଁଥିରୁ ମୁଁ ଏଇ କିଛି ମାସ ହେଲା ସମସ୍ତଙ୍କୁ ମ୍ୟାନେଜ୍ କରିକି ଆସୁଛି, ମୁଁ ସେଇ ଜିନିଷଟା ବି ହାତରୁ ହରାଇ ଦେଇଛି।
ହୁଁ।
ଏମିତି ଲାଗୁଛି ଯେମିତି ନିଜ ଘର ପୋଡ଼ିକି ସବୁ ଧନ ସମ୍ପତ୍ତି ନଷ୍ଟ ହେଇଗଲା ଭଳିଆ। ହଁ, ନିହାତି ଭାବେ ସେମାନେ କହିଲେ କି FIR ଦେବା ପାଇଁ କହିଲେ। ମୁଁ FIR କଲି, FIR copy ବି ନେଇକି ଆସିଲି।
ଦେଲେ। ହୁଁ
ସେମାନେ କହିଲେ ଟେନସନ୍ ନିଅନି, ଆଉ ଆମେ ଗୁଗୁଲ୍ ଆଉ ୟୁଟ୍ୟୁବ୍କୁ ବି ମେଲ୍ କରିଦେଉଛୁ ଏଇ ପ୍ରୋବ୍ଲେମଟା ହେଇଛି ବୋଲି, ଆଉ ଯଦି ଇଣ୍ଡିଆ ଭିତରୁ କେହି ଯଦି ହ୍ୟାକ୍ କରିଛି ତାହେଲେ ଆମେ ବହୁତ ଜଲ୍ଦି ତାକୁ ନେଇକି କିଛି ମାନେ ପ୍ରତିଶ୍ରୁତି ଦେଇଛନ୍ତି ସେମାନେ।
ହୁଁ ହୁଁ ହୁଁ। ପ୍ରତିଶ୍ରୁତି ଦେଇଛନ୍ତି।
ପୋଲିସ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ସେ ତ ତାଙ୍କ କାମ କରୁଛନ୍ତି, କିନ୍ତୁ ତଥାପି ମୁଁ ମାନେ ମୋ ଫ୍ୟାନ୍ମାନଙ୍କୁ ଏତିକି କହିବାର୍କେ ଚାହିଁବି କି ଯଦି ଆପଣମାନେ ମୋରି ଚ୍ୟାନେଲ୍ ଯେନ୍ ହ୍ୟାକ୍ ହେଇଛେ, ଇ ଟପିକ୍କେ ଆପଣ ୟୁଟ୍ୟୁବ୍ ଇଣ୍ଡିଆ ସାମ୍ନାରେ ଯଦି ଆଣିପାରତେ, ଯେନ୍ତାକି ଆପଣ ଟ୍ୱିଟ୍ କରୁନ୍ କି ବ୍ରିଙ୍ଗ ବ୍ୟାକ୍ ଜୋଜୋ ଜେଫେ ପ୍ରଡକ୍ସନ୍, ଆଉ ଟେଗ୍ କରୁନ୍ ୟୁଟ୍ୟୁବ୍ ଇଣ୍ଡିଆକେ, ଯେନ୍ଥିର୍ଲାଗି କି ୟୁଟ୍ୟୁବ୍ ଇଣ୍ଡିଆ ୟୁଟ୍ୟୁବ୍ ବି ଜାଣୁ କି ଗୋଟେ ଏତେ ପରିଶ୍ରମରେ ଷ୍ଟାଣ୍ଡ କରିଥିବା ଗୋଟେ ଚ୍ୟାନେଲ୍ଟେ ହ୍ୟାକ୍ ହେଇଯାଇଛି, ମାନେ ଗୋଟେ ଟିମ୍ର 6 ବର୍ଷର ପରିଶ୍ରମଟା ହ୍ୟାକ୍ ହେଇଯାଇଛି।
ହୁଁ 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 ହୁଁ। ଓକେ।
ତ ପ୍ଲିଜ୍ ଫ୍ୟାନ୍ମାନଙ୍କୁ ରିକ୍ୱେଷ୍ଟ କି ବ୍ରିଙ୍ଗ ବ୍ୟାକ୍ ଜୋଜୋ ଜେଫେ ପ୍ରଡକ୍ସନ୍ କରିକି ଟ୍ୱିଟ୍ କରୁନ୍ ଆଉ ଟେଗ୍ କରୁନ୍ ୟୁଟ୍ୟୁବ୍ ଇଣ୍ଡିଆ।
ଦାଦା ସାଙ୍ଗେ ଆମର ଭଲ୍ ସବୁ ଯେବେ ସୁଟିଂ ଫୁଟିଂ ଅଛି, କିଛି ବି ହେସି ୟା ଟିମ୍ର କିଛି ପ୍ରୋବ୍ଲେମ୍ ଅଛି, ସବୁଥିରେ ଆମେ ସପୋର୍ଟ କରୁଥିଲୁ।
ହୁଁ ହୁଁ। ଆଚ୍ଛା,
ଆଉ ଲେକିନ୍ ଫିଲହାଲ ତ ଚ୍ୟାନେଲ୍ ହ୍ୟାକ୍ ହେଇଯାଇଛେ।
ମନୋବଳ ଭାଙ୍ଗି ଦେଇଥିବେ ଆପଣ ହଠାତ୍ ଦେଇଥିବେ।
ହଁ, ପୁରା ଏତ୍କି ମେହନତରେ କିଛି ଗୋଟେ କରୁଥିସୁଁ, ଲେକିନ୍ ହେଟର୍ସ ମାନେ ୟା ଫିର୍।
ଆଚ୍ଛା। ହୁଁ।
ଜୋଜୋ ଭାଇର ଡ୍ରାଇଭର।
ଆଚ୍ଛା।
ଆଉ ଆମ ଚ୍ୟାନେଲ୍ଟା ଏମିତି ହେଇଛି, ବହୁତ ମନ ଦୁଃଖ ଅଛି।
ହୁଁ ହୁଁ ହୁଁ।
ଆଜ୍ଞା, ମୁଁ ତାଙ୍କର୍ ମାନେ ମ୍ୟାନେଜର୍।
ହଁ ହଁ
ଆଉ ରାତି ଦିନ ମାନେ ମେହନତ କରିକିରି ତାର୍ମାନେ ତାଙ୍କର୍ ସାଙ୍ଗେ ସବୁବେଲେ ରହିକିରି ରାତ ଦିନ ମେହନତ କରୁ, ନାଇଁ ଖାଇ ନାଇଁ ପିଇକିରି ବି ତାର୍ମାନେ ୟୁଟ୍ୟୁବ୍କେ ପୁରା ଧ୍ୟାନ ଦେଇକିରି କଣ୍ଟିନ୍ୟୁ କାମ କରି ଚାଲିଛୁ ଆମେ, ମାନେ ଭଲ ରେସ୍ପନ୍ସ ହେବା ବୋଲିକିରି।
ହଁ ହଁ ହଁ। ଆଚ୍ଛା।
ହ୍ୟାକ୍ ହେଇଯାଇଛେ, କାଣା କରିପାର୍ମା।